ବ୍ରହ୍ମପୁରରେ କେମିତି ଚିତ୍ର ରହୁଛି, ସେଠାରେ କେତେ ଉତ୍ସାହ ରହିଛି ମିନି ମାରାଥନକୁ ନେଇ? ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟଙ୍କ ପାଖକୁ ଯିବା, ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। କିଭଳି ଭାବରେ ସେଠାରେ କାର୍ଯ୍ୟକ୍ରମ ଚାଲିଛି, ପ୍ରକାଶ?
ସେ ଲକ୍ଷ୍ୟକୁ ପାଇବାକୁ ହେଲେ ତମମାନଙ୍କୁ କଷ୍ଟ କରିବାକୁ ହବ ଏବଂ ତା ଉପରେ ଫୋକସ୍ କରିବାକୁ ପଡ଼ିବ ଏବଂ ଶିକ୍ଷା ଯେତେ କଷ୍ଟ ହେଲେ ମଧ୍ୟ ତାକୁ ଯଦି ତମେ ସେଇ ଜାଗାରେ ପହଞ୍ଚି ପାରିବ, ତେବେ ତମେ ନିଶ୍ଚୟ ଜୀବନରେ କିଛି ନା କିଛି ହେଇପାରିବ।
ସେଇ ଅବସରରେ ଗୋଟେ ମିନି ମାରାଥନର ଆୟୋଜନ ଗୋଟେ କରାହେଇଛି, ଯୋଉଠିକି ଆମେ ଦେଖୁଥିଲେ ଯେ ଅନେକ ପିଲାମାନେ, ପୁଅ କଥା କୁହନ୍ତୁ, ଝିଅ କଥା କୁହନ୍ତୁ, ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଶିକ୍ଷାର ଅର୍ଥ ନୁହେଁ କେବଳ ପଇସା ଅର୍ଜନ ବା ରୋଜଗାର ବା କୋଉଠି ଗୋଟେ ଠିଆ ହେଇ ଧନୀ ବୋଲି ନାମ କରିବା।
କ୍ୟାମେରା ପର୍ସନ ଟୁଟୁକୁ ମୁଁ କହିବି ଦେଖେଇବା ପାଇଁ ଯେ ପିଲାମାନେ ଯୋଉ ମିନି ମାରାଥନରେ ଯୋଗଦାନ କରିଥିଲେ, ସେ ବେଶ ଉତ୍ସାହ ରହିଥିଲେ ଯେ ସକାଳୁ ସକାଳୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ସେମାନେ ଯେହେତୁ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି।
ଆପଣମାନେ ଆପଣଙ୍କର କିଟ୍ସର ଫାଉଣ୍ଡରଙ୍କୁ ଦେଖନ୍ତୁ, ସିଏ ତାଙ୍କର ଯଦି ଜୀବନଶୈଳୀ ଆମେ ଦେଖିବା, ସେ ବହୁ ଦାରିଦ୍ର୍ୟ ଭିତରୁ ଆସିଥିଲେ। ସେ ନିଜେ ଓପନଲି ସବୁ ଜାଗାରେ କହିଛନ୍ତି ଯେ ମୁଁ ଗୋଟେ ଦରିଦ୍ର ଘରୁ ଆସିଥିଲି, କିନ୍ତୁ ଦରିଦ୍ର ଗରିବ ଘରୁ, କିନ୍ତୁ ତାଙ୍କର ଯୋଉ ଲକ୍ଷ୍ୟ ଫୋକସ ଥିଲା ଯେ ମୁଁ ପାଠ ପଢିବି ବା ଏଜୁକେସନ ଶିକ୍ଷା ନେବି ଏବଂ ଶିକ୍ଷା ନେଲା ପରେ ସିଏ ବର୍ତ୍ତମାନ ଦୁନିଆକୁ ଆଲୋକିତ କରୁଛନ୍ତି ଶିକ୍ଷାରେ।
କାରଣ ଯୋଉ କିଟ୍ ଆଉ କିସ୍ ତାର ଯୋଉ 25 ବର୍ଷ ପୂର୍ତ୍ତି ଅବସରରେ ଯୋଉ ମିନି ମାରାଥନର ଯୋଉ ଆୟୋଜନ କରାଯାଇଛି, ତ ସେଇ ଅବସରରେ ସେମାନେ ବେଶ ଖୁସି ଜାହିର କରିଛନ୍ତି ଯେ ତାଙ୍କ ମୁହଁରୁ ଟିକେ ଶୁଣିବା। କଣ କହିବେ ପିଲା, ଆଜି ଯୋଉ ମିନି ମାରାଥନରେ ଯୋଗଦାନ କଲେ, କେତେ ଖୁସି ଲାଗିଲା?
ଆପଣମାନେ ଦେଖିଥିବେ, ଆଦିବାସୀ ପିଲାମାନଙ୍କଠୁ, ଗରିବ ପିଲାମାନଙ୍କଠୁ ମାଗଣାରେ ଶିକ୍ଷା ଦେବା, ଖାଦ୍ୟ ଦେବା, ଔଷଧ ଦେବା, ତା ସହିତ ସମସ୍ତ ଶିକ୍ଷା କ୍ଷେତ୍ରକୁ ପ୍ରଶସ୍ତ କରିବା ଯୋଉ ଫାଉଣ୍ଡରଙ୍କର ଲକ୍ଷ୍ୟ, ସେଇଥିରୁ ଆପଣମାନେ ଗୋଟେ ଶିକ୍ଷା ନିଅନ୍ତୁ ଏବଂ କାହିଁକି ସେ ତ ଧନୀ ହେଇକି ବି ଶାନ୍ତିରେ ବଞ୍ଚି ପାରିଥାନ୍ତେ, ଏତେ ଲୋକଙ୍କର କାମ କାହିଁକି କରୁଛନ୍ତି?
କେତେ ଖୁସି ଲାଗିଲା? ଓକେ, ତ ବର୍ତ୍ତମାନ ଆଉ ଅନ୍ୟପଟେ ଆମେ ଦେଖାଇଦେବି ଯେ ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି, ମେୟର ଅଛନ୍ତି ସଂଘମିତ୍ରା ଦଳେଇ, ସେ ଏଠି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଛନ୍ତି। ଏହା ସହିତ ବ୍ରହ୍ମପୁର ଏସପି
ମଣିଷ ଜୀବନ କେବଳ ନିଜ ପାଇଁ ନୁହେଁ, ସିଏ ଅନ୍ୟ ପାଇଁ ବି ଜୀବନ ଯିଏ ବଞ୍ଚେ ସେ ହିଁ ମଣିଷ ଜୀବନ।
ସରବଣା ବିବେକ ଏମ୍, ଯୋଉକି ଡାଇନାମିକ ଏସପି, ୟଙ୍ଗ ଏସପି, ସିଏ ମଧ୍ୟ ଏଠି ଯୋଗଦାନ କରିଛନ୍ତି।
ଆମେ ଆସିଲା ବେଳେ ଖାଲି ହାତରେ ଆସିଥାଉ।
ତ ବର୍ତ୍ତମାନ ଯୋଉ ପିଲାମାନେ ଆସିଥିଲେ, ମିନି ମାରାଥନରେ ଯୋଉ ଯୋଗଦାନ କରିଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ, ଟ୍ରଫି ମଧ୍ୟ ପ୍ରଦାନ କରାଯିବ।
ସବୁବେଳେ କହୁ ଯେ ଆମେ ମାତୃଗର୍ଭରୁ ଯେତେବେଳେ ଜନ୍ମ ହଉ ଖାଲି ହାତରେ ଆସୁ, କିନ୍ତୁ ଖାଲି ହାତରେ କେହି ଯାଉନାହୁଁ। ଆମେ କହୁଛେ ଖାଲି ହାତରେ କେହି ଯାଉନାହୁଁ। ଆମେ ଆମ ପଛରେ କିଏ ଯାଏ?
ତ ଅନ୍ୟପଟେ ଆମେ କହି ରଖେ ଯେ ଯୋଉ ସକାଳୁ ସକାଳୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯୋଉ ଗୋଟେ ଆୟୋଜନ କରାଯାଇଛି, ଯୋଉ ପିଲାମାନଙ୍କର ମନରେ ବେଶ ଉତ୍ସାହ ରହିଥିଲା, କାରଣ ଏଇ ଯୋଉ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଆମେ କହିପାରିବା ଯେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଠାରୁ ସେମାନଙ୍କୁ ବିଶ୍ୱ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସେମାନେ ଯେପରି ସୁନାମ ଅର୍ଜନ କରିପାରିବେ, ଗୋଟେ ଭଲ ମଣିଷ ଯେପରି ହେଇପାରିବେ, ସେ ଦିଗରେ ଯୋଉ ପ୍ରୟାସ କରିଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତ ସେଇ ଅବସରରେ ସେଇ କାର୍ଯ୍ୟକ୍ରମରେ ଯୋଉ ପିଲାମାନେ ଯେହେତୁ ଯୋଗଦାନ କରିବାର ଗୋଟେ ସୁଯୋଗ ପାଇଛନ୍ତି, ତ ସେମାନେ ସେଥିପାଇଁ ବେଶ ଗର୍ବ ଅନୁଭବ କରୁଛନ୍ତି।
ଆମର କର୍ମ ଯାଏ, ଆମର ନାଁ ଯାଏ। ଆମେ ଯୋଉ କାମ କରିଛୁ, ଦୁନିଆ ପାଇଁ କାମ କରିଛୁ, ସେଇ ନାଁ ଯାଏ। ସେଥିପାଇଁ ଆଜିର ଏଇ ଦିନରେ ତାଙ୍କର ଯୋଉ ସୁନ୍ଦର ଲକ୍ଷ୍ୟ ଅଛି ଯେ ଶିକ୍ଷା ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ପିଲାମାନେ ପାଠ ପଢ, ପାଠ ପଢିକି ରୋଜଗାର କର ଏବଂ ମଣିଷ ହୁଅ, ମଣିଷ ନିଶ୍ଚୟ ହୁଅ। ମଣିଷ ହବା ନିହାତି ଜରୁରୀ। ମାନବୀୟତା ଯଦି ନ ରହିବ, ଧର୍ମ, ଜାତି ଧର୍ମ କିଛି ନୁହେଁ, ମଣିଷ ହେଲା ସବୁଠୁ ମାନବ ଧର୍ମର ଉଚ୍ଚ ଧର୍ମ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଆପଣମାନଙ୍କର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ବର୍ତ୍ତମାନ ମୁଁ ଟିକେ ଚାହିଁବି ଯେ ଯିଏକି ଆମର ମୁଖ୍ୟ ଅତିଥି ଯୋଗଦାନ, ତାଙ୍କ ମୁହଁରୁ ଦି ପଦ ମୁଁ ଶୁଣିବି।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ତ ବର୍ତ୍ତମାନ ଯେ ସିଧା ପ୍ରସାରଣରେ ଯୋଉ ଅନେକ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ମୁହଁରୁ ଟିକେ ମୁଁ ଶୁଣିବା ପାଇଁ ଚାହିଁବି। କଣ କହିବେ?
ମୁଁ ଫାର୍ଷ୍ଟ ମିନି ମାରାଥନର ଯେତେବେଳେ ଆଜି ଆୟୋଜନ ହେଇଥିଲା, ତାର କାରଣ କ'ଣ ମୁଁ ଯେତେବେଳେ ଜାଣିବାକୁ ଚାହିଁଲି, ସେଇ ଯୋଉ ଦାରିଦ୍ର୍ୟ ଦୂରୀକରଣ ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ଅତି ସୁନ୍ଦର ଗୋଟେ ମାନେ ଲକ୍ଷ୍ୟ ରଖିକି ଫାଉଣ୍ଡର ଅଚ୍ୟୁତ ସାମନ୍ତରାୟ, ଯିଏକି ମାନ୍ୟବର ସାଂସଦ ଅଛନ୍ତି, ତ ବହୁତ ସୁନ୍ଦର ଏଇ ଯୋଉ ଲକ୍ଷ୍ୟ, ସେଇ ଲକ୍ଷ୍ୟ ପୂରଣ ହଉ, ପିଲାମାନେ ତାଙ୍କୁ ଆଦର୍ଶ ଭାବନ୍ତୁ ଏବଂ ସେ ଯୋଉ ଆଦର୍ଶ ତିଆରି କରୁଛନ୍ତି ଯେ ନିଜେ ଶିକ୍ଷା ପାଅ, ଅନ୍ୟକୁ ଶିକ୍ଷା ଦିଅ, ମଣିଷ ହୁଅ ଏବଂ ନା
ଭଲ ମଣିଷ, ସମାଜରେ ଗୋଟେ ଭଲ ମଣିଷ ହୁଏ। ବର୍ତ୍ତମାନ ସାର୍ଙ୍କ ମୁହଁରୁ ଆମେ ଶୁଣିବା, ଅନେକ ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି, ଗୋଟେ ଡାଇନାମିକ ଏସପି ବୋଲି କହିଲେ ଭୁଲ ହେବନି। ସାର୍, କଣ କହିବେ ସାର୍, ଆଜି ଯୋଉ କାର୍ଯ୍ୟକ୍ରମକୁ ଆପଣ ତ ଅନେକ ସମୟରେ ଆପଣ ଯୋଡ଼ି ହେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ କିଟ୍ କିସ୍ର, କଣ କହିବେ ସାର୍?
ମୁଁ ଆଜି ଜାଣିବାକୁ ପାଇଲି 25 ଇୟର୍ସ କମ୍ପ୍ଲିସନ୍ ହେଇଛି ସିଲଭର ଜୁବଲି କିଟ୍ ପାଇଁ। ଓଡ଼ିଶାର ଗର୍ବ ଗୋଟେ କିଟ୍ और କିସ୍ ଇନଷ୍ଟିଟ୍ୟୁସନ୍। ମୁଁ ଆସିଲା ଦିନଠୁ ଶୁଣିଛି, ମୁଁ ପାଖାପାଖି ଏଠି ଆସିବା ପୂର୍ବରୁଠୁ 10 ବର୍ଷ ହେଲା ମୁଁ ଶୁଣିଛି କିଟ୍ର ଯେଉଁ ଭଲ କାମ ଯେମିତି କରୁଛନ୍ତି, ବିଶେଷ କରି ଟ୍ରାଇବାଲ ଏରିଆରୁ ପାଖାପାଖି 70,000 ଷ୍ଟୁଡେଣ୍ଟସ୍କୁ ଆଜି ପର୍ଯ୍ୟନ୍ତ ଛୋଟ ଲେଭେଲରୁ, ମାନେ ଏଲ୍କେଜିରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁ ଫ୍ରି ଏଜୁକେସନ୍, ଫ୍ରି ଆକୋମୋଡେସନ୍, ମାନେ ଫ୍ରି ମାନେ ନଟ୍ ଏମିତି ଗୋଟେ ନର୍ମାଲ ଭଳିଆ ନାହିଁ, ସେଟା ବି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସରେ ଏଜୁକେସନ୍ ଆଉ ଆକୋମୋଡେସନ୍ ସବୁ ଦେଇକି ସମସ୍ତଙ୍କୁ ମଣିଷ ବନାଉଛନ୍ତି KIIT as an organization. So the entire organization और ସବୁ ପାର୍ଟିସିପେଣ୍ଟ, ସବୁ ଏମ୍ପ୍ଲୟିଜ୍ ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ ଜଣାଉଛି 25 ଇୟର୍ସ ସିଲଭର ଜୁବଲି ସେଲିବ୍ରେସନରେ।
ତ ନିଶ୍ଚିତ ଆମେ କହିପାରିବା ଯେ ଯୋଉ ପୁରା ଯୋଉ ଆଦର୍ଶ, ଯୋଉ ଯିଏକି ପ୍ରେରଣା ବୋଲି କହିଲେ ଭୁଲ ହେବନି, ପୁରା ସଂଗଠନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମସ୍ତେ ତାଙ୍କୁ ବେଶ ସାଧୁବାଦ ଜଣାଉଛନ୍ତି, କୃତଜ୍ଞତା ମଧ୍ୟ ଜଣାଉଛନ୍ତି। ତ ଏଠି ପ୍ରତିଫଳିତ ହେଉଛି ଯେ ଅତି ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ତ୍ତମାନ ତ ଆମର ଯୋଉ ପିଲାମାନେ ଯେଉଁମାନେ କି ଦୌଡ଼ିକି ଆସିଥିଲେ, ମିନି ମାରାଥନ ଯୋଗଦାନ କରିଥିଲେ, ସେମାନଙ୍କୁ ଆମେ ଚାହିଁବା ଯେ ଅତିଥିମାନେ ତାଙ୍କୁ ଟିକେ ଟ୍ରଫି ଦିଅନ୍ତୁ ଆଉ ସାର୍ଟିଫିକେଟ ପ୍ରଦାନ କରନ୍ତୁ ବୋଲି।
ତେଣୁ ଜୋରଦାର କାର୍ଯ୍ୟକ୍ରମ ଚାଲିଛି। ଯେଉଁଭଳି ଭାବରେ ମିନି ମାରାଥନର ସିଧାସଳଖ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖୁଛେ, ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ କରାଯାଇଛି। ବ୍ରହ୍ମପୁରରେ କିଭଳି ଆୟୋଜନ ହୋଇଥିଲା, ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଯେଉଁଠି ଆମେ ଦେଖୁଥିଲେ ଯେ ବ୍ରହ୍ମପୁର ଗଞ୍ଜାମ ଏସ୍ପିଙ୍କ ସହିତ ସେଠି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମଧ୍ୟ ଯୋଗଦାନ କରିଛନ୍ତି। ତେଣୁ ଯେଉଁ ପିଲାମାନେ ସେଠି ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଭରି ରହିଛି।